ଆଜି ମୋ ଆତ୍ମାକୁ ଶାନ୍ତି ମିଳିଛି ବାବା, ଆଜି ମୋ ଆତ୍ମାକୁ ଶାନ୍ତି ମିଳିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଧନ୍ୟବାଦ। ସ୍ୱାମୀ।
ଏ କୁବୁଧି, ମୋ ପୁଅ କାଇଁ ଫେରିଲାନି?
ଅପା, ଆରେ ଖୋଜିବାକୁ ଯାଇଛି ସତ, ହେଲେ ଖୋଜି ଖୋଜି ନ ପାଇଲେ ସିଧା ମୋ ପାଖକୁ ଚାଲି ଆସିବ। ଅପା, ଆଉ ତୁ ତ ଜାଣୁଛୁ ଏ ଜନ୍ତୁପୁରରେ ରହି ରହି ମୋତେ ବେଶୀ ଦିନ ହେଇଗଲାଣି, ତେଣୁ ମୁଁ କାମ ଧନ୍ଦା ଅଛି, ମୁଁ ଯାଉଛି। ଯଦି ବିଜୟଟା ଫେରି ଆସିବ ତୁ ତାକୁ ରାଜପାଳି କରିଦେବୁ, ନହେଲେ ତୁ ମୋତେ ଖବର ଦେଇଦେବୁ, ଚାଲି ଆସିବି।
ଏ ଭାଇ, ମୋ ମନକୁ ପାପ ଛୁଉଁଛି।
ଅପା, ନା ନା, ତୁମେ ଏମିତି ଉଣା କରନା, ମୁଁ ଯାଉଛି, ନହେଲେ ତୁ ମୋତେ ଖବର ଦେଇଦେବୁ, ଚାଲି ଆସିବି। ଠିକ ଅଛି, ଯାଉଛି। ହଁ, ଭୂତ ଭୂତ।
କୋଉଠି ଭୂତ? କିଏ ଭୂତ? ତୋର ବାପା ଭୂତ ହେଇଥିବ, ତୋର 14 ପୁରୁଷ ଭୂତ ହେଇଥିବ, ଆଉ ତୁ ଗୋଟେ ପାଲା ଭୂତ ହେଇଥିବ। ଭଲ କି ଦେଖ, ଆଖି ଫାଡ଼ିକି ଦେଖ, ଇଏ ହଉଛନ୍ତି ମୋର ସେ ବଡ ଭାଇ ଅଜୟ।
ଆରେ ଅଜୟ, ଆରେ ତତେ ପରା ମଣିପୁର ଜଙ୍ଗଲରେ ବାଘ ଖାଇଯାଇଥିଲା।
ବାଘ ଖାଇ ନଥିଲା ମାମୁଁ, ତୁ ହିଁ ତାକୁ ନିଜେ ଖାଇ ଯାଇଥିଲୁ। କିନ୍ତୁ ବୁଢା ଲୋକଟା ପାଟିରେ ଦାନ୍ତ ନାହିଁ, ଦେଖୁନ ଦେଖୁନ, ଇଏ କଣ ସତରେ ମଣିଷ ମାଂସ ଖାଇବ? ଗୋଟେ ବାଘ ହେଇଥାନ୍ତୁ କିମ୍ବା ଜଙ୍ଗଲର ବଣ ମଣିଷ ହେଇଥାନ୍ତୁ, ତା ନିଶ୍ଚୟ ମଣିଷ ମାଂସ ଖାଇପାରିଥାନ୍ତୁ। ଭଲ କି ଦେଖ, ଆଖି ଫାଡ଼ିକି ଦେଖ, ଇଏ ହଉଛନ୍ତି ସେଇ ମୋ ବଡ ଭାଇ ଅଜୟ। ଆରେ ଦେଖ ମାମୁଁ, ଦେଖ।
ଏ ଅଜୟ, ଆରେ ବାପା ଅଜୟ ରେ।
ଓ ପ୍ରେମ ତ ଯେମିତି ଉଛୁଳି ପଡୁଛି। ଆଉ ଦେଖୁନ କି ଗେଲରେ ଡାକ, ଏ ବାପ ଅଜୟ ରେ। ବାহ, କୋଉ ଅଧିକାର, କୋଉ ଅଧିକାର ତୁମ ବଡ ଭାଇ ଅଜୟ ବୋଲି ସମ୍ବୋଧନ କରୁଛୁ?
ଏ ବିଜୟ,
ଚୁପ୍, ଏକଦମ ଚୁପ୍। ଅଜୟ ବିଜୟ ସମ୍ବୋଧନ ତୁ ହରେଇ ସାରିଛୁ। ତତେ ଆଗରୁ କିଛି ନା, ତୁ ଡାହାଣୀ ମାନବ ଜଣେ ରାକ୍ଷସୁଣୀ।
ଏ ବିଜୟ, ତୋ ମାମୁଁ କଥାରେ ପଡ଼ି ମୁଁ ଏମିତି ହେଇଛି।
କଣ ବିଜୟ? ଗୋଟେ ହାତରେ କଣ କେବେ ତାଲି ବାଜିଛି? ଥରେ ବାଜିକି ଦେଖୁନୁ, ସମକକ୍ଷ ସହଭାଗୀ ତୁ ମଧ୍ୟ ଅଛୁ। ତୋର ପାଇଁ ଆଜି ଏଇ ଜୟନ୍ତପୁର, ଏ ଜୟନ୍ତପୁରର ସୁନା ଘରଟା ରାଜା ଦିବ୍ୟଜଙ୍କର ଚୁନା ହେଇଯାଇଛି।
ଏ ବିଜୟ, ତୁ ତ ଆସିଲୁ, ତୋ ବାପା ଗଲେ କୁଆଡ଼େ?
କଣ ବିଜୟ? ମୁଁ ଆସିଲି। ଦେଖିବାକୁ ଚାହୁଁ ମୋ ପିତାଙ୍କୁ, ତାହେଲେ ଏଇ ଦେଖ, ଇଏ ହେଉଛନ୍ତି ରାଜା ଦିବ୍ୟଜ୍ୟୋତି, ଯାହାଙ୍କର ମସ୍ତକରେ ଶୋଭା ପାଉଥିଲା ସେ ଜୟନ୍ତପୁର ରାଜ୍ୟ ସିଂହାସନ ରାଜ ମୁକୁଟ, ଯାହାଙ୍କର ଦେହରେ ସଦା ସର୍ବଦା ଶୋଭା ପାଉଥିଲା ସେ ରାଜ ପୋଷାକ। ଦେଖ, ମୁଣ୍ଡରେ ପଗଡ଼ି, ଦେହରେ ଫଟା ଲୁଗା, ଚିହ୍ନି ପାରିଲୁ? ଇଏ ହେଉଛନ୍ତି ଆମ ପିତା ରାଜା ଦିବ୍ୟଜ୍ୟୋତି।
ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ମା, ଏ ମା ଜଗତ ଜନନୀ, ଭଲରେ ଅଛୁ ମା? ଜୁହାର ହେବି ମା? ଏ ମଝିରେ କେଞ୍ଚ ପୁରାନା ସିଧା ଜୀବନରୁ ମାରିଦେବି। କିଛି କହିବୁନି ମା?
ଏତେ ଦିନ ପରେ ରାଜା ରାଣୀଙ୍କର ଭେଟ ପଡ଼ିଛି। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହବ। କିଛି କହିବୁନି ଲୋ?
ସ୍ୱାମୀ, ମୋର ଭୁଲ ହେଇଯାଇଛି।
ଆ କଣ କହିଲା ଭାଇ? ମତେ ଟିକେ ଶୁଭା ଯାଏନି ଲୋ।
ମୋର ଭୁଲ ହେଇଯାଇଛି।
କଦଳୀ ଖାଇବ? ଖାଇବ। ଛେନା ଗୁଡ଼ ଖାଇବୁ?
ମୁଁ ଖାଇବିନି।
ବେପାର ଭଲ ଚାଲିଛି ରେ? ତୋ ଭାଇ କେମିତି ଅଛି ରେ? ଭଲରେ ଅଛି? ଘର ଭଙ୍ଗା ବେପାର କରୁଛ? ପୁଅଟାକୁ ଜଙ୍ଗଲକୁ ମାରିବା ପାଇଁ ପଠେଇଦେଲୁ ନାଗୁଣୀଟା। ଶାଳୀ ବୁଢୀ ରାଣୀକୁ ଆଗ ମାଇବି। ଆଉ ଚନ୍ଦା ମୁଡ଼ା ନା, ମୁଣ୍ଡରେ ଯେତେ ବାଳ ଅଛି ସିଧା ସବୁ କିରଣ ଛଡ଼େଇଦେବି। ର ଧନ, ର ର ର ର। ଏ ନାଗୁଣୀ, ଏ ମତେ ଛୁଁନା, ଛୁଇଁଲେ ଜଳିଯିବୁ ସିଧା। ତା ପିତାଟା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣାବେକ୍ଷଣ କରିବା କଥା, ଅଥଚ ତୁ କଣ କରୁଛୁ ଭାଇ? ତୋ ସ୍ୱାମୀ କୋଉଠି ରହିଲା, କଣ ଖାଇଲା, କେମିତି ଥିଲା, କେବେ ଚିନ୍ତା କରି ତୁ କଣ କରିବୁ? କାଳ ନାଗୁଣୀଟା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି କରି। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ।
ମୋର ଭୁଲ ହେଇଯାଇଛି।
ଆ ତୋର ଭୁଲ ହବ, ତୋ ଭାଇର ଭୁଲ ହବ, ମରିବ ରେ ଶଳା। ସମସ୍ତେ ମରିବ, ଗୋଟେ ଗୋଟେ ଖାଇବେ। ହଁ, କାନ୍ଦିଲା ଆଉ ସୀତା ଶୋକ ଦେଖେଇଲା। ବାବା କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ହାତୀ ପିଠିରେ ବସିଛି ବାଘ, ବାଘ ଉପରେ ଛେଳି। ଶାଳୀ, ଏତେ ଦିନ ଥିଲି କାହିଁ ସେ କଥା ବୁଝିଲୁ ନାହିଁ। ଗ୍ରାମେ ଗ୍ରାମେ ବୁଲୁଥିଲି ହୋଇ ମୁଁ ପାଗଳ ପରି। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ।
ପିତା, ୟାଙ୍କ ନୁହେଁ, ଅସଲ ଆସାମୀଟା ହଉଛି ଏ ଲୋକ। ଏ ଲୋକ ଆମରି ଘରକୁ ଆସି ଆମରି ସୁନା ଘରକୁ ବସି ଚୁରମାର କରିଦେଇଛି। ତାକୁ ଦେଖ। ହଁ, ଏ ଲୋକଟା ହଉଛି ସେ।
ଭଲରେ ଅଛି ଧନ? ତୋ ଭଉଣୀ କେମିତି ଅଛି ରେ? ବିଶ୍ୱାସଘାତକ ବେଇମାନ, ମୋ ଘରେ ରହି ମୋ ଅଇଠା ଖାଇ ଶଳା ମୋ ଘରଟାକୁ ଭାଙ୍ଗିଦେଲ ରେ।
ରାଜା ବଜେଇ ଦେବି ବାଜା, ଖାଇବୁ ଲଡୁ ଖଜା, ଲାଗିବ ତୋତେ ମଜା।
ବିଜୟ, ସତରେ ତୁ ଯଦି ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାକୁ ତୋ ମାମୁକୁ ଟିକେ ଭଲ ହିସାବରେ ବୁଝେଇବୁ ଧନ, ପାରିବୁ? ଏ ବାଘ ଛୁଆ ପାରିବୁନି କାହିଁକି? ମାର ବିଜୟ।
କଣ ମାମୁଁ, ମନେ ଅଛି ନା ପୁଣି ଥରେ ମନେ ପକେଇଦେବି? ଯୋଉଦିନ ଏ ଘଟଣା ଶୁଣି ରାଜ୍ୟର ବାହାରି ଯାଇଥିଲି, ସେଦିନ କ'ଣ କହିଥିଲି? ଏ ଘଟଣା ସତ୍ୟାସତ୍ୟ ପାଇଲେ ତୁମ ଦୁହିଁଙ୍କର ହିସାବ କିତାବ ବରାବର କରିଦେବି। ପିତାଙ୍କ ଆଦେଶ ପାଇଛି। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତାର ପ୍ରୀତିମପନ୍ନେ ପ୍ରୀତୟಂ ସର୍ବଦେବତା। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶ 14 ବର୍ଷ ଯାଏ ବନବାସ ଯାଇଥିଲେ। ସେଇ ଯୁଗର ପରଶୁରାମ ଯେ ନିଜର ପିତାଙ୍କ ଆଦେଶେ ତା ମାତାର ମସ୍ତକ କାଟି ତା ପିତାଙ୍କର ପାଦ ତଳେ ଅର୍ପଣ କରିଥିଲେ। ମୁଁ ବାଜିବି କେମିତି? ହେ ଜନତା ଜନାର୍ଦ୍ଦନ, ମୁଁ ରାଜକୁମାର ବିଜୟ, ମୋ ପିତାଙ୍କ ଆଦେଶେ ମୁଁ ଯଦି ମୋ ମା ଆଉ ମାମୁଁ ଏ ଦି ଜଣଙ୍କୁ ମାରାମାରି କୌଣସି ଭୁଲ କରିଛି, ଆପଣଙ୍କର ଦୃଷ୍ଟି ଲାଗେ ସତରେ ବିଜୟ ଗୋଟେ ଅପରାଧୀ ଅପରାଧ କରିଛି, ସେଇ ଅପରାଧକୁ ଅପରାଧୀ ନ ଭାବି ତାକୁ ତମେ କ୍ଷମା କରିଦେବ। ସମସ୍ତଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ଏ ବିଜୟର ଦୋଷକୁ ଧରିବେନି। ସମସ୍ତଙ୍କ ହାତ ଯୋଡ଼ି ବିଜୟ ପ୍ରାର୍ଥନା କରୁଛି, ହେ ଜନତା ଜନାର୍ଦ୍ଦନ, ବିଜୟକୁ କ୍ଷମା କରିଦେବେ, କ୍ଷମା କରିଦେବେ। ନିଶ୍ଚୟ ପିତା, ଲଜ୍ଜା ନାହିଁ କି ତୁମର? କୁଆଡ଼େ ଯିବୁ? ଦୌଡ଼ିକି ଚାଲିଯିବୁ? ଆରେ ଯାଉନୁ, ଯା। ପିତା ଅଛନ୍ତି, ମୁଁ ଅଛି, ବଡ଼ ଭାଇ ସମ୍ମୁଖ ଛିଡ଼ା ହେଇଛନ୍ତି, ଚାଲିଯିବୁ। କୁଆଡ଼େ ଯିବୁ? ସତ ଚାଲିଯିବୁ? ଏଇଟା ପରା ରାଜବାଟି, ଚାରିଦ୍ୱାର ବନ୍ଦ ହେଇଛି, କୁଆଡ଼େ ଯିବୁ? ହଁ, ଅତ୍ୟାଚାରୀ ଅତ୍ୟାଚାର ମନଗ୍ରରୁ ହୁଅ ଦୂର, ଲଜ୍ଜା ନାହିଁ କି ତୁମର? ମାମା, ବିଶ୍ୱାସଘାତକ ଥିଲେ ପ୍ରମାଦ ପଡ଼େ ରାଜ୍ୟରେ। ପିତା, ଏପରି ଲୋକକୁ ଖଡ୍ଗ ଧରି କାଟିବା ତାସି ଲଜ୍ଜା ନାହିଁ କି ତୁମର? ମାମା, ବିଜୟ ଗ୍ରହଣ।
ସିଧା ଜୀବନରୁ ମାରିଦେ ବିଜୟ। ଥାନାର ଯେତେ ଖର୍ଚ୍ଚ ହବ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇଦେବା। ସିଧା ଜୀବନରୁ ମାରିଦେ।
ବିଜୟ।
ହେ ବିଜୟ, ଆଦେଶ ଦେଉଛି ମୁଁ ହୀରେ ପୁତ୍ର ବିଜୟ, ମୁଖେ କାଳି ବୋଳି ୟାକୁ ନକୃ ତଳି ଦିଅ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦଂଶନ କରିବ।
ମାମୁଁ, ମୁହଁରେ ଚୁନକାଳି ବୋଲା ହେଇଛି। ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ଯଦି ଏ ରାଜ୍ୟ ରହିବୁ ତାହେଲେ ଜୀବନରେ କେବେ ଏ ରାଜ୍ୟ ଯାଇପାରିବୁନି। ତେବେ ତତେ ଆମେ କ୍ଷମା ଦେଉଛୁ। ଯା ମାମୁଁ ଯା, ସବୁଦିନ ପାଇଁ ଏ ଜୟନ୍ତପୁର ରାଜ୍ୟ ଛାଡ଼ି ସବୁଦିନ ପାଇଁ ତୁମ ରାଜ୍ୟକୁ ଚାଲିଯାଅ ମାମୁଁ, ତୁମ ରାଜ୍ୟକୁ ଚାଲିଯାଅ।
ଏ ଅଜୟ, ଆରେ ବାପା ଅଜୟ ରେ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ। ତୁ ମତେ ଯୋଉ ଦଣ୍ଡରେ ଦଣ୍ଡିତ କରିବୁ, ମୁଁ ମଥା ପାତି ସହି ନେବି ରେ ଅଜୟ।
ଏ ତୁ କ'ଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏଡ଼େ ବଡ଼ କଲୁ, ସେ କଥାକୁ କ'ଣ ଭୁଲି ପାରିବି ମା? ମୁଁ ତତେ କ୍ଷମା କରିଦେଇଛି ଲୋ ମା, କ୍ଷମା କରିଦେଇଛି।
ଏ ତୁମେ କଣ କହୁଛ ଭାଇ?
ହଁ ଭାଇ।
ୟା ଭଳି ଏକ ମାକୁ ତୁମେ କ୍ଷମା କରିଦେଉଛ, ଯୋଉ ମା ମାର ମର୍ଯ୍ୟାଦା ରଖିପାରିଲାନି, ଯୋଉ ମା କେବେ ଅଜୟ ବିଜୟର ପ୍ରକୃତ ମା ହେଇପାରିଲାନି, ସେଭଳି ଏକ ମାକୁ ତୁମେ କ୍ଷମା କରିଦେଉଛ? ନା ଭାଇ ନା, ଦରକାର ନାହିଁ ଆମକୁ ଏଭଳି ଏକ ମା। ଆମେ ଦି ଭାଇ ପଛେ ମା ଚେଉଣ୍ଡା ହେଇଯିବ ବଡ଼ ଭାଇ, କିନ୍ତୁ ଇଏ ଯିବ, ଇଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଯାଇଯିବ। କାହିଁକି ନା ଇଏ ଯୋଉ ଭୁଲ କରିଛି ସେ ଭୁଲ ପାଇଁ କ୍ଷମା ମାଗେ। ତେଣୁ ୟା ଭାଇ ଯୋଉଠି ଯାଇଛି ଇଏ ମଧ୍ୟ ସେଠି ଯିବ। ଚାଲ, ମୁଁ ତତେ ରାଜ୍ୟ ଛାଡ଼ିଦେବ ନା।
ଆରେ ଭାଇ ବିଜୟ।
ହେ ବିଜୟ, ଆରେ ଛାଡ଼ିଦେ, ତୋ ମାକୁ ଛାଡ଼ିଦେ ରେ ଧନ, ତୋ ମାକୁ ଛାଡ଼ିଦେ। ତୋ ମାକୁ ଯେତେବେଳେ ବାହା ହୋଇଥିଲେ ତା ସହିତ ଘର ସଂସାର କରିଥିଲେ। ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ ରେ ବିଜୟ, ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ।
ପିତା, ତାମାନେ ଆମେ ତାଙ୍କୁ କ୍ଷମା।
ଯେ ବଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ଥାଏ ପର ନଟ ଘୁଟେ ଗୋବିନ୍ଦ ମାରନ୍ତି କପଟେ।
ହଁ ପିତା। ପିତା,
ଯେ ଅମାବାସ୍ୟାର ଅନ୍ଧକାର ଭିତରେ ହଜି ଯାଇଥାଏ ସେ କଣ ପୂର୍ଣ୍ଣିମାର ଶୀତଳ ଛାୟା ସ୍ପର୍ଶ କରିପାରେ ନା?
ପିତା, ଛାଡ଼ିଦବା ତାହେଲେ ଠିକ ଅଛି ପିତା, ଆପଣଙ୍କ ଯାହା ଇଚ୍ଛା ସେୟା ନିଶ୍ଚୟ ହବ।
ଆରେ ତାକୁ ଛାଡ଼ିଦେ, ଛାଡ଼ିଦେ ରେ ବାବା। ଅଜୟ,
ହଁ ପିତା।
ମୁଁ ତତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି ରେ ବାବା।
ନା ପିତା ନା, କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା।
ଏ ତୁମେ କଣ କହୁଛ ଭାଇ?
ହଁ ଭାଇ, ମୁଁ ଯାହା କହୁଛି ସବୁ ଠିକ କହୁଛି।
ଆପଣ ଥାଉ ଥାଉ ମୁଁ ପୁଣି ଏ ଜୟନ୍ତପୁର ରାଜ୍ୟ ସିଂହାସନ ଅଭିଷିକ୍ତ ଯିବି? ନା ଭାଇ ନା, ଏହା କେବେ ସମ୍ଭବ ନୁହେଁ। କାହିଁକି ନା ମୁଁ ଚାହେଁ ମୋ ବଡ଼ ଭାଇଙ୍କୁ ଏ ରାଜ୍ୟ ସିଂହାସନ ଦେଖିବାକୁ, ମୁଁ ଚାହେଁ କେବଳ ମୋ ବଡ଼ ଭାଇଙ୍କ ସେ ପାଦ ସେବା କରିବାକୁ।
ବିଜୟ, ତମ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ଠିକ କହୁଛନ୍ତି
କ୍ଷମା କରିଦେବେ ପିତା, ମୁଁ ଆପଣଙ୍କ ମଝିରେ ମୋ କଥା ରଖିଦେଲି।
ମା,
ଆପଣ ତ ଜାଣନ୍ତି ମୋ ପିତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ମୋ ପିତାଙ୍କ ପରେ ଆମ ରାଜ୍ୟରେ ରାଜା ହେବେ କିଏ?
କିନ୍ତୁ ମା,
ସେଇଥିପାଇଁ ମୋ ପିତା ଚାହାନ୍ତି ମୋ ସ୍ୱାମୀ ମୋ ରାଜ୍ୟ ରାଜା ହେଲେ ସାନ ଭାଇ ଆପଣଙ୍କ ରାଜ୍ୟରେ ରାଜା ହେବେ। ଆଉ ଏମିତି ବି ମାଙ୍କର ଇଚ୍ଛା ଥିଲା ଭାଇଙ୍କର କେମିତି ରାଜା ହେବେ ଏଇଠି।
ବିଜୟ, ତୋ ଭାଉଜ କଥା ମାନିବୁନି ବାବା।
ଭାଉଜ କଥା ମାନେ?
ହେ ବିଜୟ, ଭାଉଜ ହଉଛି ମା ସମାନ।
ପିତା,
ଭାଉଜ ଯିଏ ମା ସେ, ମା ଯିଏ ଭାଉଜ ସେ।
ଶେଷରେ ଆପଣ ମଧ୍ୟ ମୋ ଭାଇ ଭାଉଜ କଥାରେ ଏକମତ ହେଇଗଲେ।
ହଁ, ତୁ ରାଜା ହବୁ।
ପିତା,
ଆରେ ମୁଁ ତ ପିତା କହୁଛି, ରାଜା ଦିବ୍ୟ ଯଦି କହୁଛି ତୁ ରାଜା ହବୁ, ହବୁ, ହବୁ ମାନେ ହବୁ। ଜାଣିଛି, ଜାଣିଛି ରେ ଧନ, ମୁଁ ଜାଣିଛି ମୋ କନିଷ୍ଠ ପୁତ୍ର ବିଜୟ କେବେ ପିତା କଥାକୁ ଲଙ୍ଘନ କରିବନି। ତୋ ମାଟା ସିନା ଗୋଟେ ଅଲକ୍ଷଣେ, ତୁ ହଉଛୁ ମୋର ସୁନା ମୁଣ୍ଡା। ଆରେ ତୁ ରାଜା ହେଇଯା। ପିଲାଟାକୁ ଏତେ ବୁଝେଇଲା ପରେ ପିଲାଟା କିଛି ବୁଝିଲାନି।
ଆପଣ ହେଉଛନ୍ତି ମୋ ଚଳନ୍ତି ପ୍ରତିମା ଠାକୁର।
ଆରେ ତୁ ରାଜା ହେଇଯା।
ମୋ ଠାକୁର ଯେତେବେଳେ ମୋତେ ନିର୍ଦ୍ଦେଶ ଦେଇ କହିଛନ୍ତି ବିଜୟ ତୁ ରାଜ୍ୟ ସିଂହାସନ ଅଭିଷିକ୍ତ ହେଇଯା, ମୋ ପିତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦିଏ, ମୋ ପିତାଙ୍କ ଆଦେଶକୁ ସଦା ସର୍ବଦା ମୋ ମୁଣ୍ଡରେ ରଖେ। ତେବେ ମୋ ପିତାଙ୍କର ଯାହା ଇଚ୍ଛା ହବ, ଯାହା ଆଦେଶ ହବ, ଏ ବିଜୟ ତାକୁ ନତମସ୍ତକ ହିଁ ଗ୍ରହଣ କରିଯିବ ପିତା, ନତମସ୍ତକ ହିଁ ଗ୍ରହଣ କରିଯିବ।
ହେ ଶୁଦ୍ଧି ସମାଜ, ଜନତା ଜନାର୍ଦ୍ଦନ ସହିତ ବନ୍ଧୁ, ଆଜି ମୋ ଜ୍ୟେଷ୍ଠ ପୁତ୍ର ଅଜୟ ତଥା ମୋ କୁଳବଧୂ ମଣିକର୍ଣ୍ଣିକାର କଥା ମାନେ ମୁଁ ଆଜି ମୋର କନିଷ୍ଠ ପୁତ୍ର ବିଜୟକୁ ସିଂହାସନ ଅର୍ପଣ କରୁଛି। ବିଜୟ ହଉଛି ମୋର ଛୋଟିଆ ପିଲାଟା। ରାଜ୍ୟ ସମ୍ଭାଳିବାରେ ଯଦି କୌଣସି ଭୁଲ କରିଦିଏ, ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି, ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ବିଜୟକୁ ନେଇ ରାଜ କଲେ ସମର୍ପଣ ଯେ ମୋ ଦୁଃଖୀ ଧନ। ସିଂହାସନେ ବସି ବାପ କର ତୁ ଶାସନରେ ମୋ ଦୁଃଖୀ ଧନ।
ଶାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି, ଶାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି ନାଟ୍ୟ ରଚନା କଲେ ସେ ଅକ୍ଷୟ କବି ଯେ ଭେଜି ପଦର। ଜୁନାଗଡ଼ ସ୍ଥିତରେ ଯେ ଗ୍ରାମ ତାଙ୍କର ଯେ ଭେଜି ପଦର। ମହାରାଜା ବିଜୟଙ୍କର ଜୟ ହୋ।
ହେ ଜନତା ଜନାର୍ଦ୍ଦନ, ଇଏ ହେଉଛି